ଲୁହରେ ଭିଜିଲା କେନ୍ଦ୍ରାପଡ଼ାର ଅଙ୍ଗାରଖ ଏବଂ ଗୋବିନ୍ଦପୁର ଗାଁ। ଆନ୍ଧ୍ରପ୍ରଦେଶ ଚିତ୍ତୁର ରାଜପଥରେ ଆମ୍ବୁଲାନ୍ସ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଚାରିଜଣଙ୍କର ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶୋକାକୁଳ ପରିବେଶ ମଧ୍ୟରେ ଶେଷକୃତ୍ୟ କରାଯାଇଛି। ଆନ୍ଧ୍ରପ୍ରଦେଶରେ ମୃତଦେହ ବ୍ୟବଚ୍ଛେଦ ପରେ ଓଡ଼ିଶା ମୋ ପରିବାର ଏବଂ ଜିଲ୍ଲା ପ୍ରଶାସନ ସହଯୋଗରେ ମୃତଦେହକୁ ଗାଁକୁ ଅଣାଯାଇଥିଲା। କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ କିଶୋର ତରାଇ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ଏହା ସହିତ ରାଜନଗର ବିଧାୟକ ଧ୍ରୁବ ସାହୁ, ପଟ୍ଟାମୁଣ୍ଡାଇ ପୌରାଧ୍ୟକ୍ଷ ପ୍ରମୁଖ ଗାଁରେ ପହଞ୍ଚିଥିଲେ। ଗତ ଶୁକ୍ରବାର ଆନ୍ଧ୍ରପ୍ରଦେଶ ଚିତ୍ତୁର ରାଜପଥରେ ସଡ଼କ ଦୁର୍ଘଟଣାରେ ଉମେଶ ସାହୁ, ସସ୍ମିତା ସାହୁ, ତ୍ରିଲୋଚନ ନାୟକ ଏବଂ ବିଜୟ ନାୟକଙ୍କର ମୃତ୍ୟୁ ହୋଇଥିଲା। ଲୁହରେ ଭିଜିଲା କେନ୍ଦ୍ରାପଡ଼ାର ଅଙ୍ଗାରଖ ଏବଂ ଗୋବିନ୍ଦପୁର ଗାଁ। ଆନ୍ଧ୍ରପ୍ରଦେଶ ଚିତ୍ତୁର ରାଜପଥରେ ଆମ୍ବୁଲାନ୍ସ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଚାରିଜଣଙ୍କର ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶୋକାକୁଳ ପରିବେଶ ମଧ୍ୟରେ ଶେଷକୃତ୍ୟ କରାଯାଇଛି। ଆନ୍ଧ୍ରପ୍ରଦେଶରେ ମୃତଦେହ ବ୍ୟବଚ୍ଛେଦ ପରେ ଓଡ଼ିଶା ମୋ ପରିବାର ଏବଂ ଜିଲ୍ଲା ପ୍ରଶାସନ ସହଯୋଗରେ ମୃତଦେହକୁ ଗାଁକୁ ଅଣାଯାଇଥିଲା। କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ କିଶୋର ତରାଇ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ଏହା ସହିତ ରାଜନଗର ବିଧାୟକ ଧ୍ରୁବ ସାହୁ, ପଟ୍ଟାମୁଣ୍ଡାଇ ପୌରାଧ୍ୟକ୍ଷ ପ୍ରମୁଖ ଗାଁରେ ପହଞ୍ଚିଥିଲେ। ଗତ ଶୁକ୍ରବାର ଆନ୍ଧ୍ରପ୍ରଦେଶ ଚିତ୍ତୁର ରାଜପଥରେ ସଡ଼କ ଦୁର୍ଘଟଣାରେ ଉମେଶ ସାହୁ, ସସ୍ମିତା ସାହୁ, ତ୍ରିଲୋଚନ ନାୟକ ଏବଂ ବିଜୟ ନାୟକଙ୍କର ମୃତ୍ୟୁ ହୋଇଥିଲା।